ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆପଣମାନଙ୍କୁ ଚା'ର ଗୋଟେ ବଢ଼ିଆ ରେସିପିଟେ ମୁଁ ଆପଣଙ୍କୁ କହିବି। ଫାଷ୍ଟ ଗୋଟେ କପ୍ ଆପଣ ପାଣି ନେଇଯିବେ। ସେ ଟିକେ ଫୁଟିଲା ପରେ ପାଣିଟା, ସେଥିରେ 2 କପ୍ ଆପଣ କ୍ଷୀର ମିଶାଇବେ। ତାପରେ ପାଣି କ୍ଷୀର ଭଲରେ ଫୁଟିଲା ପରେ ଗୋଟେ ଚାମଚ ଚା ପତି, ତାପରେ ମିଶ୍ରି 2 ଚାମଚ ଆଉ ଗୁଜୁରାତି 2ଟାକୁ ଭଲକରି ଛେଚିକି ପକାଇଦେବେ। ତାପରେ ଗୋଟେ ତେଜପତ୍ର ପକାଇବେ। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଦେବେ। ଭଲରେ ଫୁଟିଗଲା ପରେ ଆପଣ ତାକୁ ପିଇପାରିବେ। କେମିତି ଲାଗିଲା ମୋ ରେସିପି? ଯଦି ମୋ ରେସିପିଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you. Jay Jagannath.